କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରେ ଆଜି ସ୍ଥାନୀୟ ବିଧାୟକ ଅତନୁ ସବ୍ୟସାଚୀ ନାୟକ ଦୁଇଟି ପ୍ରକଳ୍ପ ଉଦ୍ଘାଟନ କରିଥିଲେ। ପ୍ରଥମେ ରାଲି ମାଧ୍ୟମରେ ଜାଲକଣା ଗାଁକୁ ଯାଇ ପାଟନାଳୀରେ ହୋଇଥିବା ଚାଷୀମାନଙ୍କ ପାଇଁ ଏକ ପୋଲ ଉଦ୍ଘାଟନ କରିଥିଲେ ଓ ଜାଲକଣା ଗ୍ରାମବାସୀମାନଙ୍କ ସହ ବିଭିନ୍ନ ଅସୁବିଧା ବିଷୟରେ ଆଲୋଚନା କରି ସେଠାରୁ ମଙ୍ଗଳପୁର ଛକ ନିକଟରେ ପହଞ୍ଚି ସେଠାରେ ମଙ୍ଗଳପୁରଠାରୁ ଜମ୍ବୁ ପର୍ଯ୍ୟନ୍ତ ପୂର୍ତ୍ତ ଓ ଗୃହ ନିର୍ମାଣ ବିଭାଗ ରାସ୍ତାକୁ ପ୍ରଶସ୍ତିକରଣ ନିମନ୍ତେ 6 କୋଟି 92 ଲକ୍ଷ ଟଙ୍କାର ଶୁଭ ଉଦ୍ଘାଟନ କରିଥିଲେ ଓ ପରେ ସେଠାରେ ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ। ସେହି ସଭା ମଞ୍ଚରେ ପରିଚାଳନା କରିଥିଲେ ବିଜୟ କୁମାର ଜେନା। ମଞ୍ଚରେ ଅତିଥି ଭାବେ ସ୍ଥାନୀୟ ବିଧାୟକ ଅତନୁ ସବ୍ୟସାଚୀ ନାୟକ, ମହାକାଳପଡ଼ା ବ୍ଲକର ଚେୟାରମ୍ୟାନ୍ ସସ୍ମିତା ବରାଳ, ଆତ୍ମାର ଚେୟାରମ୍ୟାନ୍ ଅଶୋକ ମହାପାତ୍ର ଓ ବିଜେଡିର ସମସ୍ତ ଜିଲ୍ଲା ପରିଷଦ ସମିତି ସଭ୍ୟ ଓ ସରପଞ୍ଚ ଉପସ୍ଥିତ ଥିଲାବେଳେ ବିଭିନ୍ନ ପଞ୍ଚାୟତରୁ ବିଜେଡି କର୍ମୀମାନେ ଆସିଥିଲେ। ମହାକାଳପଡ଼ାରୁ ଗୁରୁପଦ ବେରାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।